ଜୁହାର, ପବ୍ଲିକ ଡିମାଣ୍ଡ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଦେଖମା ପଦମପୁରରେ ଆଜି କେନ୍ ପ୍ରକାର ଦୀପାବଳି ସାଙ୍ଗେ ସାଙ୍ଗେ କାଳୀ ପୂଜାର କଳସ ଯାତ୍ରା କରୁଛନ୍। ବିଭିନ୍ନ ଜାଗାରେ, ବିଭିନ୍ନ ମହଲେ କେନ୍ ପ୍ରକାର ଦୀପାବଳି ମାନିକରି ବଡ଼ ବଡ଼ ଲୋକ୍ ଛୁଆମାନଙ୍କୁ କିଛି ମିଠା ଫଟକା ଦେଇକରି ଉସତ ଆନନ୍ଦରେ ଜାକ୍ ଜମକରେ ଦୀପାବଳି ମାନୁଛନ୍। ତା ସାଙ୍ଗେ ସାଙ୍ଗେ ବଜା ଗଜା ଧରିକରି ଯେନ୍ ପ୍ରକାରେ କଳସ ଯାତ୍ରା କରୁଛନ୍, ଆସୁନ୍ ଦେଖମା ଭିଡ଼ିଓ। କେହେ ନି ଆସି। ପ୍ରତ୍ୟେକ ବର୍ଷ ଦୀପାବଳି ଦିନରେ ଆମେ ସାଙ୍ଗମାନେ ସବ୍ ଭେଟ୍ ହେଇକରି କମ୍ ସେ କମ୍ ଉଠେଇ ଆସୁ। ଆଜକା ବିହା ବରପନ ହେଇଗଲେନ ଅଧିକାଂଶ, ସେଥିର୍ଲାଗି ବୋଲି ସେମାନେ ନାଇଁ ଆସି ଆଉ ଚାରି ପାଞ୍ଚଟା ସାଙ୍ଗମାନେ। ନାଇଁ ତ ପ୍ରତ୍ୟେକ ବର୍ଷ ଦୀପାବଳି ଦିନରେ ସବୁ ସାଙ୍ଗମାନେ ଭେଟ୍ ପଡ଼ିକରି ଆରାମରେ ଟିକେ ମଜାମସ୍ତି କରି ଟାଇମ୍ ଟିକେ କଟାସୁଁ। ହେଲେ ଆଜକା ଟିକେ ଦୁର୍ଭାଗ୍ୟର କଥା ଯେ ବିହା ବରପନ ହେଲା ପରେ ସାଙ୍ଗମାନଙ୍କର ଟିକେ ଘର୍ ପ୍ରତି ସେ ମମତା ଆସିଲା କି ଟିକେ ଦୁରିଆ ଦୁରିଆ ରହୁଛନ୍। ଦେଖୁଁ କେତେବେଲେ ତକ୍ ଆସବେ ଏ ସାଙ୍ଗମାନେ, ଆଉ ବି ବାକି ଅଛନ୍ ଚାରି ପାଞ୍ଚଟା। ନାଇଁ ତ ଏନ୍ତା ହିଁ ଇ ବର୍ଷ ଦୀପାବଳିଟା କଟାମା, କାଁ କରିମା। ଆସୁନ୍ ଦେଖମା ଦୀପାବଳିର କିଛି ଦୃଶ୍ୟ ପଦମପୁର ଟାଉନରେ।
ଆପଣମାନେ ଯଦି ଚ୍ୟାନେଲ୍ରେ ନୂଆ ହେଲେ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ଆଉ ଚ୍ୟାନେଲ୍ର କିଛି ଭଲ୍ ମନ୍ଦ ଯେନ୍ଟା ବି କଲେ ଆହୁରି ଭଲ୍ ଲାଗ୍ବା ଟିକେ, କାଣା ଆମେ ଦେଖବାର୍କେ ଚାହୁଁଛୁଁ, ସେଟା ଆମେ କେନ୍ତା ଦର୍ଶକକେ ଦେଖେଇ କରି ଆହୁରି କେନ୍ତା କିଛି ଭଲ୍ କରିପାର୍ମା, ତାର୍ ଉପରେ ଆପଣମାନେ କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।